ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମାନେ ଘରେ କେମିତି ଆପଣ କ୍ଲିନ୍ ଅପ୍ କରିପାରିବେ ଫେସ୍କୁ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ତ ମୁଁ କେମିତି ଘରେ କ୍ଲିନ୍ ଅପ୍ କରେ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଚାହିଁଲେ ଏଇଟାକୁ ଆପଣ ଟ୍ରାଏ କରିପାରିବେ ଘରେ। ତ କ'ଣ ପାଇଁ ଆପଣ ପାର୍ଲର ଯିବେ? ଆଉ ପାର୍ଲର ତ ଜାଣିଛନ୍ତି, କ୍ଲିନ୍ ଅପ୍ ମାନେ 400-500 ଟଙ୍କାରୁ କମ୍ ପଡ଼ିବନି କେବେ ବି। ତ ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଆପଣ ଯଦି ଘରେ ହୋମ୍ ରେମେଡ଼ିରେ କିଛି ଟ୍ରାଏ କରୁଛନ୍ତି ଫେସ୍ରେ, ମୁଁ ଯେଉଁଟା କହିବି, ତ ସେମ୍ ପାର୍ଲରରେ ଯେମିତି ଆପଣଙ୍କର ଗ୍ଲୋ ଆସିବ ଫେସ୍ର, ତ ଠିକ୍ ସେଇଭଳିଆ ହିଁ ଆସିବ। ତ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଆପଣ ଫରକ ବି ଆପଣ ନିଜେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆଜି ମୋ ଫେସ୍ରେ ଆପଣମାନଙ୍କୁ କରିକି ଦେଖେଇଦେବି। ତ ଆପଣମାନେ ବି ଦେଖିପାରିବେ କେତେ ଡିଫରେନ୍ସ ଅଛି। ତ ଏବେ ମୋ ଫେସ୍ଟା ଆପଣ ଦେଖନ୍ତୁ, ତାପରେ ମୁଁ କରିସାରିଲା ପରେ ତାପରେ ଦେଖିବେ, ତ ଆପଣଙ୍କୁ ନିହାତି ଭାବେ ଡିଫରେନ୍ସ କିଛି ଦେଖାଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ୟୁଜଫୁଲ୍ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ମୋ ଫେସ୍ର ଗ୍ଲୋଟା ଦେଖିନିଅନ୍ତୁ, ମାନେ ଦେଖନ୍ତୁ କିଛି ବି ଏଇଠି ଦେଖନ୍ତୁ, କିଛି ସ୍ପଟ୍ ବି ବହୁତ ସାରା ଦେଖା ହେଉଛି। ତ ମୁଁ କ୍ଲିନ୍ ଅପ୍ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ବହୁତ ପାଖରୁ ଦେଖେଇବି, ମାନେ ମୋ ଫେସ୍ର କିଛି ଗ୍ଲୋଟା ଆପଣମାନେ ନିହାତି ଭାବେ ଦେଖିବେ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ କିଛି ଏମିତି ହିଁ ମାନେ ଡଲ୍ ଦେଖାହେଉଛି ମୋ ଫେସ୍ଟା। ତ ମୁଁ କ୍ଲିନ୍ ଅପ୍ ପରେ ତ କେତେ କ୍ଲିଅର୍ ଦେଖାଯିବ, ସେଇଟା ଆପଣମାନେ ବି ଦେଖିବେ। ଏଇଟା ମୁଁ ବହୁତ ଥର କରିଛି ମୋ ଫେସ୍ରେ ଆଉ ମୋତେ ବହୁତ ଭଲ ରେଜଲ୍ଟ ବି ମିଳିଛି। ତ ଭାବିଲି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟିକୁ ନେଇକି ଆସିଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଆପଣ ନିଶ୍ଚୟ ଥରେ ଏଇଟା ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ଫେସ୍ରେ ଟ୍ରାଏ କଲା ପରେ ରେଜଲ୍ଟଟା କେମିତି କ'ଣ, ତ ସେଇଟା ମୋତେ ନିହାତି ଭାବେ କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆଉ ଲେଟ୍ କରିବାନି। ଏଥିପାଇଁ ସବୁ କ'ଣ କ'ଣ ସବୁ ଜିନିଷ ଦରକାର ଆଉ ଚାରିଟା ଷ୍ଟେପ୍ ୟାର ଅଛି କରିବା ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ତାହେଲେ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତ ୟା ପାଇଁ ଆପଣମାନଙ୍କୁ କ'ଣ କ'ଣ ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ରୋଜ୍ ୱାଟର୍ ଆପଣମାନଙ୍କୁ ଦରକାର ଆଉ ଗ୍ରୀନ୍ ଟି ଗୋଟେ ପ୍ୟାକେଟ୍ ଦରକାର। ତ ଏଠି ମୁଁ ବେସନ ନେଇଛି, ଚିନି ନେଇଛି, ଲେମ୍ବୁ ଫାଳେ ନେଇଛି ଆଉ ହଳଦୀ ନେଇଛି। ତ ଏଠି ମୁଁ ଆଲୋଭେରା ଗଛରୁ ମୁଁ କାଟିକି ଆଲୋଭେରା, ପିଓର ଆଲୋଭେରା ନେଇଛି। ତ ଏଠି ମୁଁ ମହୁ ନେଇଛି ଆଉ ଏଠି ମୁଁ ଦହି ନେଇଛି। ତ ଏଠି କିଛି ଗରମ ପାଣି ନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟିମ୍ ନେବା ପାଇଁ। ତ ଆପଣମାନଙ୍କ ପାଖରେ ଯଦି ଷ୍ଟିମ୍ ମେସିନ୍ ନାହିଁ, ତାହେଲେ ଆପଣ ଗରମ ପାଣିରେ ଟର୍କିସ୍ ବୁଡ଼େଇକି ଆପଣ ମୁହଁରେ ଲଗେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ମୁଁ ଉଷୁମ ପାଣି ଯେଉଁ ରଖିଛି ଗ୍ଲାସ୍ରେ, ତ ସେଥିରେ ମୁଁ ଗ୍ରୀନ୍ ଟି ବ୍ୟାଗ୍ ପକାଇବି। ତ ଦେଖନ୍ତୁ, ମୁଁ ଗ୍ରୀନ୍ ଟି ବ୍ୟାଗ୍ ପକାଇକି ମୁଁ କିଛି ସମୟ 5 ମିନିଟ୍ ଯାଏଁ ମୁଁ ତାକୁ ଛାଡ଼ିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଇଠି ମୁଁ ଗ୍ରୀନ୍ ଟି ବ୍ୟାଗ୍ସ ପକାଇଲି। ତ ଏଟାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା ସେମିତି। ଏଠି ଅଲମୋଷ୍ଟ ହେଇଗଲାଣି 5 ମିନିଟ୍। ତ ଏଟା ତ ହେଇଗଲା। ତ ଦେଖନ୍ତୁ, ମୁଁ ଏବେ ଟୋନର୍ଟା କେମିତି କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଯେହେତୁ ଏଇଟା ହୋମ୍ ରେମେଡ଼ିରେ କରୁଛି, ତ ସେଥିପାଇଁ ମୁଁ ସବୁକିଛି ଘରୋଇ ଜିନିଷ ମୁଁ ୟୁଜ୍ କରୁଛି। ତ ମୁଁ ସେ ଗ୍ରୀନ୍ ଟି କିଛି ନେଲି ସେଥିରେ, ତ ଆଉ ମୁଁ ଅଳ୍ପ କିଛି 4-5 ଡ୍ରପ୍ ମୁଁ ଗୋଲାପ ଜଳ ମିଶାଇକି ମୋର ଟୋନର୍ଟାକୁ ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ତ ସେଟା ତ ହେଇଗଲା ଫାର୍ଷ୍ଟ ଷ୍ଟେପ୍। ତ ୟା ପରେ ଆପଣ ସ୍କ୍ରବ୍ ମୁଁ କେମିତି କରିବେ ସେଇଟା ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମହୁରେ ମୁଁ ଅଳ୍ପ କିଛି ବେସନ ମିଶାଇଲି। ତ ବେସନ ମିଶାଇକି ମୁଁ ଭଲ ଭାବରେ ଗୋଳେଇ ଦେଲି ଆଉ ମାନେ ସେଥିରେ ମୁଁ 4-5 ଡ୍ରପ୍ ମୁଁ ଗୋଲାପ ଜଳ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେବି। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଚିନି ନେଉଛି। ତ ଚିନି ମାନେ ସ୍କ୍ରବ୍ ପାଇଁ ଚିନିଟା ବହୁତ ହି ଭଲ ଫେସ୍ ପାଇଁ। ତ ଆପଣ ଯଦି ସ୍କ୍ରବ୍ କରୁଛନ୍ତି, ତ ଆପଣ ନିହାତି ଚିନି ସେଥିରେ ଆଡ଼୍ କରନ୍ତୁ, ବହୁତ ଭଲ ଫେସ୍ଟା ସ୍କ୍ରବ୍ ହେବ। ତ ମୁଁ ଏଠି ଅଳ୍ପ କିଛି ଚିନି ପକାଇଦେଲି। ତ ଭଲ ଭାବରେ ମୁଁ ଗୋଳେଇକି ମୁଁ ରଖିଦେବି। ତ ଦେଖନ୍ତୁ, ୟା ଟେକ୍ସଚର୍ ବହୁତ ଭଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ତ ହେଇଗଲାଣି। ତ ମୁଁ ଭଲ ଭାବରେ ଗୋଳେଇକି ମୁଁ ରଖିଦେଲି। ତ ଦେଖନ୍ତୁ, ଏଇଟା ଏମିତି କିଛି ଦେଖାହେଉଛି। ତ ସେକେଣ୍ଡ ଷ୍ଟେପ୍ ତ ଆମର ହେଇଗଲା। ତ ଥାର୍ଡ଼ ଷ୍ଟେପ୍ ଦେଖିବା।
ତ ଥାର୍ଡ଼ ଷ୍ଟେପ୍ରେ ଦେଖନ୍ତୁ, ମୁଁ ଏଇଟା ମସାଜ କ୍ରିମ୍ ମୁଁ ବନେଇବି। ତ ସେଥିପାଇଁ ମୋତେ ଅଳ୍ପ 2 ଚାମଚ ଦହି ଦରକାର ଆଉ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇବି। ତ ଏଇ ଦୁଇଟାକୁ ମିଶାଇକି ମୁଁ ମସାଜ କ୍ରିମ୍ ରେଡ଼ି କରୁଛି। ତ ଏଇଟା ଫ୍ରେଣ୍ଡସ୍ ହେଇଗଲା ଆମର ମସାଜ କ୍ରିମ୍। ତ ଏଇଟାକୁ ଲଗେଇକି ଆମେ ମସାଜ କରିବା। ତ ମୁଁ ଆଗକୁ ବି ଦେଖେଇଦେବି ମୋ ମୁହଁରେ ଆପ୍ଲାଏ କରିକି ମୁଁ କେମିତି ଏଇଟା ମସାଜ କରୁଛି। ତ ଏଇଟା ହେଇଗଲା। ତ ଥାର୍ଡ଼ ତ ଆମର ହେଇଗଲା। ତ ଏବେ ଫୋର୍ଥକୁ ଦେଖିବା। ତ ଫୋର୍ଥ ଷ୍ଟେପ୍ରେ ଦେଖନ୍ତୁ, ଫୋର୍ଥ ଷ୍ଟେପ୍ରେ ଫେସିଆଲ୍ ମାସ୍କଟା କେମିତି ହେବ ସେଇଟା ମୁଁ ଦେଖାଉଛି। ତ ଏଠି ହେଉଛି ପିଓର ଆଲୋଭେରା। ତ ଆମର ଆଲୋଭେରା ଗଛ ଅଛି, ମୁଁ ସେଥିରୁ ଆଲୋଭେରା ଆଣିକି ମୁଁ ଏମିତି ଘଷିକି ତାକୁ ରଖିଛି। ତ ଯଦି ଆପଣମାନଙ୍କ ପାଖରେ ଗଛ ନାହିଁ, ତାହେଲେ ଆପଣ ଯେଉଁ ମାର୍କେଟରେ ବିକ୍ରି ହେଉଛି ଆଲୋଭେରା, ତ ସେଇଟାକୁ ବି ଆଣିକି ଆପଣ ୟୁଜ୍ କରିପାରିବେ ଏଠି। ତ ତାପରେ ମୁଁ ସେଇ ଆଲୋଭେରାରେ ମୁଁ ଅଳ୍ପ କିଛି ବେସନ ପକାଉଛି। ବେସନ ପକାଇକି ମୁଁ ବହୁତ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ତ ଏଇଟା ହେଉଛି ଆମର ଫେସ୍ ମାସ୍କ ହେବ। ତ ସବୁ କିଛି ଘରୋଇ ଇନଗ୍ରିଡ଼ିଏଣ୍ଟରେ ହେଉଛି। ତ ଦେଖନ୍ତୁ, ତାପରେ ମୁଁ ଅଳ୍ପ କିଛି ଡ୍ରପ୍ ମୁଁ ରୋଜ୍ ୱାଟର୍ ନେଲି। ତ ଏଠି ଗୋଲାପ ଜଳକୁ ମିଶାଇ ଦେଉଛି ମୁଁ ବହୁତ ଭଲ ଭାବରେ। ତ ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେମିତି ହିଁ କରିକି ରଖିଦିଅନ୍ତୁ ଆଉ ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଏଇଟା ବହୁତ ହି ଇଜି ହେବ କରିବା ପାଇଁ। ତ ଦେଖନ୍ତୁ, ମୁଁ ଗୋଲାପ ଜଳ ପକାଇକି ଗୋଳେଇ ସାରିଲା ପରେ ମୁଁ 4ରୁ 5 ଡ୍ରପ୍ ଲେମ୍ବୁ ରସ ନେଉଛି।
ତ ମୁଁ ଏଠି 4ରୁ 5 ଡ୍ରପ୍
ତ ଲେମ୍ବୁ ରସକୁ ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ତ ଏଇଟା ଆମର ଫେସ୍ ମାସ୍କ ହିସାବରେ କାମ କରିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏ ଟେକ୍ସଚର୍ କିଛି ଏମିତି ହେଇଯାଇଛି। ତ ଚାରିଟା ଷ୍ଟେପ୍ ଆମର ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଚାରିଟା ଯାକ ଷ୍ଟେପ୍ ମୁଁ ରେଡ଼ି କରିକି ରଖିଦେଲି। ତ ଦେଖନ୍ତୁ, ତ ୟା ପାଇଁ ଆପଣମାନଙ୍କୁ ଯାହା ଯାହା ବି ଦରକାର ତ କହିଦେଲି ଆପଣମାନଙ୍କୁ, ବହୁତ ଇଜି ହେବ ଆପଣମାନଙ୍କୁ କରିବା ପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଫେସ୍ଟାକୁ ଭଲସେ ୱାଶ୍ କରିକି ଆସିବି। ତ ଆପଣ ଏଥିରେ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରିପାରିବେ। ତ ଆପଣମାନଙ୍କ ପାଖରେ ଯାହା ବି ଫେସ୍ ୱାଶ୍ ଥିବ, ସେଥିରେ ଆପଣ ଫାଷ୍ଟ ଫେସ୍ଟାକୁ କ୍ଲିନ୍ କରିଦେବେ। ତ ତାପରେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲିନ୍ଅପ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ମୋ ଫେସ୍ଟାକୁ ୱାଶ୍ କରିକି ଆସିଗଲି। ତ ଏବେ ଫାର୍ଷ୍ଟ ଷ୍ଟେପ୍ ଯେଉଁ ଆମର ଟୋନର୍ ଆମେ କରିଥିଲେ, ମାନେ ଆମର ଯେଉଁ ଟୋନର୍ଟା ଯେଉଁ କରିଥିଲେ ଗ୍ରୀନ୍ ଟି ଆଉ ରୋଜ୍ ୱାଟର୍ ମିଶାଇକି, ତ ସେଇଟା ମୁଁ ତୁଳାରେ ମୁଁ ନେଇକି ମୁଁ ଫାଷ୍ଟ ମୋ ଫେସ୍ରେ ଚାରିପଟେ ନେକ୍ରେ ବି ମୁଁ ବହୁତ ଭଲ ଭାବରେ ଲଗେଇଦେବି। ତ ଏଇଟାକୁ ଆପଣ ବହୁତ ଭଲ ଭାବରେ ଲଗେଇଦେବେ ଆଉ ଲଗେଇ ଦେଇକି ଆପଣ 5 ମିନିଟ୍ ଯାଏଁ ଆପଣ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ଆପଣମାନେ ବି ଠିକ୍ ସେମିତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଶୁଖିଗଲା ପରେ ଆପଣ ଫେସ୍ଟାକୁ ୱାଶ୍ କରିକି ଆସିବେ। ତ ଦେଖନ୍ତୁ, ମୁଁ ଏଠି ଫେସ୍ଟାକୁ ପୁରା ଧୋଇ ଦେଇକି ଆସିଛି। ତ ୟା ପରେ ମୁଁ ଷ୍ଟିମ୍ ନେବି। ତ ଆପଣମାନଙ୍କ ପାଖରେ ଯଦି ଷ୍ଟିମ୍ ମେସିନ୍ ଅଛି, ଆପଣ ସେଥିରେ ନେଇପାରିବେ, ନହେଲେ ଆପଣମାନେ ଟିକେ ଗରମ ପାଣିରେ ଆପଣ ଟର୍କିସ୍ ଗୋଟେ ଓଦା କରିକି ଆପଣ ଫେସ୍ରେ ପକାଇବେ। ତ 5 ମିନିଟ୍ ଯାଏଁ ଆପଣ ରଖିବେ, ତାପରେ ଆପଣଙ୍କର ଷ୍ଟିମ୍ ହେଇଯିବ। ତ ମୋ ପାଖରେ ଅଛି ମେସିନ୍, ମୁଁ ସେଥିପାଇଁ ମେସିନ୍ରେ କରୁଛି। ତ ଆପଣମାନେ ବି ସେମିତି ଏମିତି ଚାହିଁଲେ ବି କରିବେ, ନହେଲେ ଆପଣ ଗରମ ପାଣିରେ ଟର୍କିସ୍ ପକାଇକି ବି କରିପାରିବେ। ତ ଏଇଟା କଲେ ଆପଣଙ୍କର ଯେଉଁ ଓପନ୍ ପୋର୍ସ ଥିବ, ସେଇଟା ହେଉଛି ଓପନ୍ ହେଇଯିବ। ତ ଆପଣଙ୍କର ଯାହା ବି ଫେସ୍ରେ ଡଷ୍ଟ ଥିବ, ସେଗୁଡ଼ାକୁ ଜଲ୍ଦି ବାହାରିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି କଲେ ଆପଣ ଯାହା ବି ୟୁଜ୍ କରିବେ, ଆପଣଙ୍କ ମୁହଁରେ ସ୍କ୍ରବ୍ ହେଉ, ମାସ୍କ ହେଉ, ଯାହା ବି ୟୁଜ୍ କରିବେ, ସେଇଟା ବହୁତ ଭଲ ବେନିଫିଟ୍ସ ଦେବ। ତ ମୁଁ ଏଠି ଷ୍ଟିମ୍ କରିଦେଉଛି ବହୁତ ଭଲ ଭାବରେ। ଆପଣ ନିହାତି 5-10 ମିନିଟ୍ ଷ୍ଟିମ୍ କରନ୍ତୁ ଫେସ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବି ଠିକ୍ ଏମିତି ହିଁ କରନ୍ତୁ। ତ ଏଠି ଦେଖନ୍ତୁ, ଏଠି ଷ୍ଟିମ୍ ହେଇଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଷ୍ଟିମ୍ ନେଇଯାଇଛି। ତ ତାପରେ ମୁଁ ଟର୍କିସ୍ରେ ମୁଁ ଟିକେ ଫେସ୍ଟାକୁ ଟିକେ ପୋଛିଦେବି ବହୁତ ଭଲ ଭାବରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେସ୍ଟାକୁ ବହୁତ ଭଲ ଭାବରେ ପୋଛିଦେଲି। ତ ଦେଖନ୍ତୁ, ତାପରେ ମୁଁ ମୋ ନେକ୍ସଟ ଷ୍ଟେପ୍କୁ ଯିବି। ନେକ୍ସଟ ଷ୍ଟେପ୍ରେ ଯେଉଁ ଥିଲା ସ୍କ୍ରବ୍ କରିବା ପାଇଁ, ତ ସେଇ ସ୍କ୍ରବ୍ ଯେଉଁ ମୁଁ ରେଡ଼ି କରିକି ରଖିଥିଲି, ସେଥିରେ ବେସନ ଆଉ ହନି ଆଉ ରୋଜ୍ ୱାଟର୍ ବି ଥିଲା ଆଉ ଅଳ୍ପ କିଛି ଚିନି ପକାଇ ଯେଉଁ ମୁଁ ରେଡ଼ି କରିଥିଲି ସ୍କ୍ରବ୍ଟା, ତ ସେଇଟାରେ ମୁଁ ଫେସ୍କୁ ବହୁତ ଭଲ ଭାବରେ ସ୍କ୍ରବ୍ କରିବି। ତ ଏଥିରେ ଯେହେତୁ ଚିନି ପଡ଼ିଛି, ତ ବହୁତ ଭଲ ସ୍କ୍ରବ୍ ବି ହେଇଯିବ ଆପଣଙ୍କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟାକୁ ବହୁତ ଭଲ ଭାବରେ ମୁଁ ଫେସ୍ରେ ଲଗାଉଛି। ତ ଆପଣମାନେ ବି ନିହାତି ଆପଣମାନେ ଏଟାକୁ 8ରୁ 10 ମିନିଟ୍ ଯାଏଁ ଫେସ୍ରେ ଏମିତି ଲାଗିକି ଆପଣ ମସାଜ କରନ୍ତୁ ବହୁତ ଭଲସେ। ତ ୟା ଦ୍ୱାରା ଆପଣଙ୍କର ଫେସ୍ର ମାନେ ଗ୍ଲୋ ବି ଟିକେ ଆସିବ ବହୁତ ଭଲ। ତ ଫେସ୍ କ୍ଲିନ୍ଅପ୍ରେ ତ ଥାଏ ନା, ଆପଣମାନେ ବହୁତ ଭଲରେ ତାକୁ ମସାଜ ଦେବା ଦରକାର ଫେସ୍କୁ। ତ ଦେଖନ୍ତୁ, ଆପଣ ସବୁ ଷ୍ଟେପ୍କୁ ଆପଣ ନିହାତି 8ରୁ 10 ମିନିଟ୍ ଯାଏଁ ଆପଣ ସେମିତି କରନ୍ତୁ, ଫେସ୍କୁ ମସାଜ କରନ୍ତୁ ବହୁତ ଭଲ ଭାବରେ। ତ ଏଇଠି ମୁଁ ବହୁତ ଭଲ ଭାବରେ ମସାଜ କରୁଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ଆପଣମାନେ ବି ଠିକ୍ ସେମିତି ହିଁ କରନ୍ତୁ। ତ ଦେଖନ୍ତୁ, ତାପରେ ମୁଁ ଫେସ୍ଟାକୁ ୱାଶ୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେସ୍ଟାକୁ ୱାଶ୍ କରିସାରିଲିଣି। ତ ମୁଁ ଏବେ ଫେସ୍ଟାକୁ ପୋଛି ଦେଉଛି। ତ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ରେ ଥିଲା ଆମର ମସାଜ କ୍ରିମ୍। ତ ମସାଜ କ୍ରିମ୍ ଯେଉଁ ଆମେ ତିଆରି କରିଥିଲେ, ସେ ଦହି ଆଉ ହଳଦୀ ମିଶାଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ହେୟାର ବ୍ୟାଣ୍ଡ ଲଗାଇବା ପାଇଁ ଭୁଲି ଯାଇଥିଲି। ତ ମୁଁ ଥାର୍ଡ଼ ଷ୍ଟେପ୍ରେ ସେଟା ଲଗେଇ ଦେଉଛି ହେୟାର ବ୍ୟାଣ୍ଡ। ତ ଦେଖନ୍ତୁ, ମୁଁ ଯେଉଁ କରିକି ରଖିଥିଲି ମସାଜ କ୍ରିମ୍ ଦହି ଆଉ ହଳଦୀ ମିଶାଇକି, ତ ସେଇଟାକୁ ମୁଁ ଏବେ ଫେସ୍ରେ ଲଗାଉଛି। ଆଉ ଲଗେଇକି ମୁଁ ବହୁତ ଭଲ ଭାବରେ ମସାଜ ଦେବି ଫେସ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦହି ଫେସ୍ ପାଇଁ ବହୁତ ଭଲ। ତ ଆପଣ ଦହି ଫେସ୍ ପାଇଁ କେବଳ ନୁହଁ, ହେୟାର ପାଇଁ ବି ବହୁତ ଭଲ। ତ ଆପଣଙ୍କ ହେୟାର ଯଦି ମାନେ ରଫ୍ ଥାଏ, ତ ଦହି ଲଗେଇବେ, ଦେଖିବେ ମାନେ ସାଇନ୍ ପଳେଇ ଆସିବ ପୁରା ହେୟାରରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବହୁତ ଭଲ ଭାବରେ ମସାଜ କରୁଛି। ତ ଏଇ ମସାଜକୁ ଆପଣ ନିହାତି 10 ମିନିଟ୍ ଯାଏଁ କରନ୍ତୁ। ତ 10 ମିନିଟ୍ ଯାଏଁ ବହୁତ ଭଲସେ ଫେସ୍ଟାକୁ ମସାଜ କରନ୍ତୁ। ତ ମସାଜ କଲେ ଆପଣଙ୍କ ଫେସ୍ଟା ଗ୍ଲୋ କରିବ ବହୁତ ଭଲସେ। ତ ଆପଣ ସେମିତି ନୁହେଁ ଯେ ଗୋଟେ 2 ମିନିଟ୍ କରିଦେବେ, ତାପରେ ଧୋଇଦେବେ, ସେମିତି ନୁହଁ। ଆପଣ ନିହାତି ସବୁ ଷ୍ଟେପ୍କୁ 8-10 ମିନିଟ୍ ଯାଏଁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବହୁତ ଭଲ ଭାବରେ ଫେସ୍ ଆଉ ନେକ୍ରେ ଲଗେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଫେସ୍ଟାକୁ ଧୋଇକି ପଳେଇ ଆସିଲି। ତ 8-10 ମିନିଟ୍ ପରେ ମୋ ଫେସ୍ଟାକୁ ଭଲସେ ଧୋଇକି ଆସିଲି। ତ ଏଠି ଫେସ୍ଟାକୁ ବହୁତ ଭଲ ଭାବରେ ପୋଛିଦେବା। ତ ପୋଛି ଦେଇକି ଆମର ଫୋର୍ଥ ଷ୍ଟେପ୍କୁ ଯିବା, ଯେଉଁଟା ଥିଲା ଫେସ୍ ମାସ୍କ। ତ ଫେସ୍ ମାସ୍କ ଯେଉଁ ତିଆରି କରିଥିଲି, ସେଥିରେ ଆଲୋଭେରା ଥିଲା, ବେସନ ଥିଲା। ତ ବେସନ, ଆଲୋଭେରା ଆଉ ରୋଜ୍ ୱାଟର୍ ଆଉ ଲେମ୍ବୁ ରସ 5 ଡ୍ରପ୍ ନେଇକି ଯେଉଁ ମୁଁ କରିଥିଲି ଫେସ୍ ମାସ୍କଟା, ତ ସେଇଟା ମୁଁ ବର୍ତ୍ତମାନ ଲଗେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟାକୁ ଭଲ ଭାବରେ ଯେଉଁ ଗୋଳେଇକି ରଖିଥିଲି, ତ ସେଇଟା ମୁଁ ବର୍ତ୍ତମାନ ଫେସ୍ରେ ଲଗାଉଛି। ତ ଆପଣମାନେ ବି ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେମିତି ହିଁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଲଗେଇକି ଆପଣ ସେଇ 8-10 ମିନିଟ୍ ଯାଏଁ ଆପଣ ବହୁତ ଭଲସେ ମାନେ ମସାଜ କରନ୍ତୁ ଫେସ୍କୁ। ତ ଏଥିରେ ଆଲୋଭେରା ଅଛି, ତ ଆଲୋଭେରା ଫେସ୍ ପାଇଁ ଆଉ ହେୟାର୍ ପାଇଁ ବି ବହୁତ ଭଲ। ତ ଦେଖନ୍ତୁ, ଆପଣ ବହୁତ ଭଲ ଭାବରେ ତାକୁ ମସାଜ କରନ୍ତୁ ଫେସ୍କୁ ଆଉ ନେକ୍ ବି ବହୁତ ଭଲ ଭାବରେ ମସାଜ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ଏଠି ମୋର ନାକରେ କିଛି ହ୍ୱାଇଟ୍ ହେଡ଼୍ସ ବାହାରିଛି। ତ ମୁଁ ତାକୁ କ୍ଲିନ୍ କରିବା ପାଇଁ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ହେଡ଼୍ସ ଯେଉଁ ବାହାର କରନ୍ତି ଷ୍ଟିକ୍ଟା, ତ ମୁଁ ସେଇଥିରେ ମୁଁ ବର୍ତ୍ତମାନ ସବୁ ବାହାର କରିଦେବି। ତ ଏଠି ଲିପ୍ ସ୍କ୍ରବ୍ ବି ଆପଣମାନେ କରିପାରିବେ, ତ ସେଇଥିରେ ଆପଣ ଲିପ୍କୁ ବି ସ୍କ୍ରବ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଯଦି ଆପଣମାନଙ୍କର ହ୍ୱାଇଟ୍ ହେଡ଼୍ସ କି ବ୍ଲାକ୍ ହେଡ଼୍ସ ଥିବ, ତ ଆପଣମାନେ ଚାହିଁଲେ ବି ଏଇ ସମୟରେ ଆପଣ ବାହାର କରିପାରିବେ। ତ ମୋର ବି ଅଳ୍ପ ଅଳ୍ପ ଅଛି, ତ ମୁଁ ସେଇଥିପାଇଁ ମୁଁ ଷ୍ଟିକ୍ ସାହାଯ୍ୟରେ ଯେଉଁ ହ୍ୱାଇଟ୍ ହେଡ଼୍ସ ବାହାର କରନ୍ତି, ତ ସେଇଥିରେ ମୁଁ ବର୍ତ୍ତମାନ ବାହାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବାହାର କରୁଛି ଦେଖନ୍ତୁ।
ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଟୋନର୍
ଥିଲା, ତ ମୁଁ ତାକୁ ବର୍ତ୍ତମାନ ତୁଳାରେ କିଛି ରଖିକି ମୁଁ ବର୍ତ୍ତମାନ ଆଖିରେ କିଛି ରଖିଦେଉଛି। ଆଖିରେ ମାନେ ଆଖିଟା ଟିକେ ଥଣ୍ଡା ରହିବ, ତ ସେଇଥିପାଇଁ ମୁଁ ତାକୁ କିଛି ସମୟ ଯାଏଁ, 1-2 ମିନିଟ୍ ଯାଏଁ ମୁଁ ଆଖିରେ ତୋଳାରେ ସେ ଲଗେଇକି ସେ ଟୋନର୍ଟାକୁ ମୁଁ ରଖିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଚାହିଁଲେ ବି କାକୁଡ଼ିକୁ ବି କାଟିକି ଆପଣ ରଖିପାରିବେ। ତ ଦେଖନ୍ତୁ, ତ ଏଇଟା ମୁଁ କହୁଥିଲି ନା, ମୁଁ ଯେଉଁ ହ୍ୱାଇଟ୍ ହେଡ଼୍ସ ବାହାର କରେ, ତ ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ହେଡ଼୍ସ ଗୁଡ଼ାକୁ ବାହାର କରିଦେଉଛି। ତ ପ୍ରାୟ ଦେଖିବେ ନାକରେ ତ ପ୍ରାୟ ହ୍ୱାଇଟ୍ ହେଡ଼୍ସ ଥାଏ, ତ ସେଇଟା ଜମାରୁ ବି ଭଲ ଲାଗେନି। ତ ମେକଅପ୍ ପରେ ବି ସେଇଟା ଜଣାପଡ଼େ, ମାନେ ଛୋଟ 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 ବାହାରିଥାଏ, ତ ଭଲ ଲାଗେନି ମେକଅପ୍ କଲେ। ତ ସେଇଥିପାଇଁ ମୁଁ ଏଟାକୁ ବହୁତ ଭଲ ଭାବରେ ମୁଁ ତାକୁ ବାହାର କରିଦେଉଛି। ତ ଫ୍ରେଣ୍ଡ, ଫେସ୍ ନା କ୍ଲିନ୍ ରହିଲେ ଆପଣମାନେ ଯାହା ବି ମେକଅପ୍ କରିବେ, ତ ସେଇଟା ଆପଣଙ୍କର ଗ୍ଲୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କରିସାରିଲା ପରେ ମୁଁ ଫେସ୍ଟାକୁ ଧୋଇ ଦେଇକି ଆସିଲି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ,
ମୁଁ ଏବେ ସବା ଲାଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ଯେଉଁ ଆଇସ୍ କ୍ୟୁବ୍ ଥିବ, ତ ତାକୁ ଆଣିକି ଆପଣ ଫେସ୍ରେ ଟିକେ ମାନେ ଘଷିବେ। ସବୁ ଯାହା ବି କରନ୍ତୁ ଆପଣ, ଫେସିଆଲ୍ କରନ୍ତୁ କି ବ୍ଲିଚ୍ କରନ୍ତୁ କି କ୍ଲିନ୍ ଅପ୍ କରନ୍ତୁ, ଲାଷ୍ଟରେ ଆପଣ ବରଫକୁ ଟିକେ ଆଣିକି ଫେସ୍ରେ ଲଗେଇ ମାନେ ଘଷିବେ। ତ ତା ଦ୍ୱାରା ଆପଣଙ୍କ ଫେସ୍ ଟିକେ ହ୍ୱାଇଟନିଂ ଥାଏ ସେଥିରେ, ତ ହ୍ୱାଇଟ୍ ଦେଖାଯାଏ। ତ ଦେଖନ୍ତୁ, ମୁଁ ଏଠି ବରଫକୁ ବହୁତ ଭଲ ଭାବରେ ମୋ ଫେସ୍ରେ ଲଗାଉଛି। ତ ୟା ଦ୍ୱାରା ଆମେ ଯେଉଁ ଷ୍ଟିମ୍ କରିଥିବା ଓପନ୍ ପୋର୍ସ ହେଇଯାଇଥିବ, ତ ସେଇଟା କ୍ଲୋଜ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଫେସ୍ରେ ଆପଣ ଗ୍ଲୋ ନିଶ୍ଚୟ ଭାବେ ଦେଖିପାରୁଥିବେ। ତ ବହୁତ ସଫ୍ଟ ବି ଲାଗୁଛି।
ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖିଲେ ତ ମୁଁ ଘରେ କେମିତି ମୁଁ ଫେସ୍ କ୍ଲିନ୍ ଅପ୍ କରେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ୟୁଜଫୁଲ୍ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚୟ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ମୋ ଫେସ୍ରେ ଦେଖନ୍ତୁ ବହୁତ ଭଲ ଗ୍ଲୋ ବି ଅଛି। ତ କ୍ଲିନ୍ ଅପ୍ ପୂର୍ବରୁ ବି ମୁଁ ଆପଣଙ୍କୁ ମୋ ଫେସ୍ଟା ଦେଖେଇଥିଲି, ତ କ୍ଲିନ୍ ଅପ୍ ପରେ ଦେଖନ୍ତୁ ମୋ ଫେସ୍ଟା, ତ ବହୁତ ମୋତେ ବି ବହୁତ ଡିଫରେନ୍ସ ଦେଖାହେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ରହିଲି ଫ୍ରେଣ୍ଡସ୍, ନମସ୍କାର।